ଥିଲେ ଝିଅ ହେଲେ ପୁଅ। 22 ବର୍ଷ ଯୁବତୀଙ୍କର ହେଲା ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର। ଅପରେସନ ପରେ ଯୁବତୀରୁ ଯୁବକ ପାଲଟି ଯାଇଛନ୍ତି ସେ। ରାଜ୍ୟରେ କାର୍ଯ୍ୟରତ ବରିଷ୍ଠ ଆଇପିଏସ୍ ଅଫିସର ଦମ୍ପତିଙ୍କର ଝିଅ ଏଭଳି ବିରଳ ଅପରେସନ କରିଥିବା ଜଣାପଡ଼ିଛି। ଦିଲ୍ଲୀର ଏକ ହସ୍ପିଟାଲରେ ଏହି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କରାଯାଇଛି। ତେବେ ଗୋପନୀୟତାର ଦୃଷ୍ଟିରୁ ଆମେ ସେମାନଙ୍କର ନାଁ ପ୍ରକାଶ କରିନାହୁଁ। ଅନ୍ୟପକ୍ଷରେ ଲିଙ୍ଗ ପରିବର୍ତ୍ତନ ନେଇ ଆଇପିଏସ୍ ଦମ୍ପତି କିମ୍ବା ତାଙ୍କ ଝିଅ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏଥିସହିତ ବିଧିବଦ୍ଧ ଭାବରେ ଯୁବତୀଙ୍କର ନାଁ ଏବଂ ଲିଙ୍ଗ ବଦଳାଇବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପାସପୋର୍ଟ ଏବଂ ଅନ୍ୟାନ୍ୟ ଡକୁମେଣ୍ଟରେ ମଧ୍ୟ ଏହି ପରିବର୍ତ୍ତନ କରାଯାଉଛି। ପୁଅରୁ ଝିଅ ଲିଙ୍ଗ ପରିବର୍ତ୍ତନ ଲାଗି ହେଉଥିବା ଅପରେସନ ଅପେକ୍ଷାକୃତ ସରଳ ହୋଇଥିବା ବେଳେ ଝିଅରୁ ପୁଅକୁ ଲିଙ୍ଗ ପରିବର୍ତ୍ତନ ଅପରେସନ ଟିକେ ଜଟିଳ ହୋଇଥାଏ। ଏଭଳି ଅପରେସନ ଲାଗି କୌଣସି ପୁଅ କିମ୍ବା ଝିଅ ନିଜକୁ ପ୍ରସ୍ତୁତ କରିବା ମୁଖ୍ୟ ବୋଲି କହିଛନ୍ତି ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଭୂତି ନାୟକ। ଏ ଅପରେସନ କରିବା ପୂର୍ବରୁ ଯାହାଙ୍କଠାରେ ଏ ଅପରେସନ କରାଯିବ ତାଙ୍କର ସ୍ୱୀକୃତି ନେବାକୁ ପଡ଼ିଥାଏ। ଏହା ସହିତ ପିଲାଙ୍କର ବାପା ମାଙ୍କର ସ୍ୱୀକୃତି ନେବାକୁ ପଡ଼ିଥାଏ। ସମସ୍ତଙ୍କ ସ୍ୱୀକୃତି ପରେ ଅପରେସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ଅସ୍ତ୍ରୋପଚାର କରିବା ପାଇଁ ପ୍ଲାଷ୍ଟିକ୍ ସର୍ଜନ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ମନୋବିଜ୍ଞାନୀଙ୍କୁ ନେଇ ଏକ ଟିମ୍ କାମ କରିଥାଏ। ଯୁବତୀ ଜଣକ ସମ୍ପୂର୍ଣ୍ଣ ଭାବରେ ଯୁବକରେ ପରିବର୍ତ୍ତନ ହେବାକୁ ପ୍ରାୟ 2 ବର୍ଷ ଲାଗିଥାଏ। ହରମୋନ ଜନିତ ପରିବର୍ତ୍ତନ ଲାଗି ଏ ସମୟ ଲାଗିଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ଓଡ଼ିଶାରେ ଝିଅରୁ ପୁଅ ହେବା ଲାଗି ଅସ୍ତ୍ରୋପଚାର ପାଇଁ ପ୍ରାୟ 3,50,000 ଏବଂ ପୁଅରୁ ଝିଅ ହେବା ପାଇଁ ଅପରେସନ ବାବଦକୁ ପ୍ରାୟ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି ଜଣାପଡ଼ିଛି।
ଆଜିକାଲି ଏଟା ରୁଟିନଲି କରାଯାଉଛି। ଏସ୍ସିବି ମେଡ଼ିକାଲ କଲେଜରେ ମଧ୍ୟ ଆମେ 15ରୁ ଅଧିକ ଏମିତି ସେକ୍ସ ଚେଞ୍ଜ ଅପରେସନ୍ କରିସାରିଲୁଣି। ପ୍ରାଇଭେଟ୍ ହସ୍ପିଟାଲ୍ସରେ ମଧ୍ୟ ମାସକୁ ଗୋଟେ ଦୁଇଟା ଏମିତି ଅପରେସନ୍ ହେଉଛି। ଲାଷ୍ଟ କିଛି ବର୍ଷ ହେଲା ଏଭଳିଆ ସର୍ଜରୀ ବେଶୀ କମନ୍ ହେଇଯାଇଛି। ଲିଙ୍ଗ ପରିବର୍ତ୍ତନ ଅପରେସନ୍ ଯେତିକି କଷ୍ଟସାଧ୍ୟ ନୁହଁ, ସେଥିରେ ଡିସିଜନ୍ ମେକିଂଟା ହେଉଛି ସବୁଠାରୁ କଷ୍ଟସାଧ୍ୟ। କାରଣ ଗୋଟେ ପେସେଣ୍ଟ ଯେତେବେଳେ ଆସିକି ରିକ୍ୱେଷ୍ଟ କରେ ଯେ ମୁଁ ପୁଅରୁ ଝିଅ ହେବି କିମ୍ବା ଝିଅରୁ ପୁଅ ହେବି, ସେତେବେଳେ ଆସେସମେଣ୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗର୍ଭଧାରଣ କରିପାରିବ କି ଯଦି ପୁଅରୁ ଝିଅ ହେଲା, କିମ୍ବା ଯଦି ଝିଅରୁ ପୁଅ ହେଲା ସେ ନର୍ମାଲ ଶାରୀରିକ ସମ୍ବନ୍ଧ ରଖିପାରିବ କି ନାହିଁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଚ୍ୟାଲେଞ୍ଜିଂ। ଝିଅରୁ ପୁଅ ହେବା ଭିତରେ ସବୁଠୁ ଡିଫିକଲ୍ଟ ପ୍ରୋସିଡ଼ିଓର ଥାଏ ପେନିସ୍ ରିକନଷ୍ଟ୍ରକ୍ସନ୍, ଲିଙ୍ଗ ଯେଉଁଟା ତିଆରି କରାଯାଏ। ଆଉ ଏପର୍ଯ୍ୟନ୍ତ ଯେତେକ ଆଧୁନିକ ପ୍ରଣାଳୀ ହେଇଛି, ସେଥିରେ ରିକନଷ୍ଟ୍ରକ୍ସନ୍ ହେଇପାରୁଛି। ଦେଖିବା ପାଇଁ ବି ଆପଣଙ୍କୁ ଲାଗିବ ଯେ ଏଇଟା ପେନିସ୍ ଭଳିଆ, କିନ୍ତୁ ସାଟିସ୍ଫ୍ୟାକ୍ଟରି ଫଙ୍କସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ବହୁତ ପେସେଣ୍ଟ ସତ୍ତ୍ୱେ ବି ସେକ୍ସ ଚେଞ୍ଜ ଅପରେସନ୍ କରୁଛନ୍ତି।